ପୁଷ୍କରାର ରିଲିଜ୍ ହେଇଛି, ୟା ଉପରେ ଆପଣ କ'ଣ କହିବେ?
ଆଜି ବହୁତ ଦିନ ପରେ ଗୋଟେ ବଡ଼ ପର୍ଦ୍ଦାକୁ ଫେରିବାର ସୁଯୋଗ ମିଳିଛି ପୁଷ୍କରା ମାଧ୍ୟମରେ। ଏମିତି ଗୋଟେ ସିନେମା ଯେଉଁ ସିନେମା ପାଇଁ ମୁଁ ଗର୍ବ କରିବି। ସବୁଠୁ ବଡ଼ କଥା ହେଉଛି ଯେ ଆଜି ହାଉସଫୁଲ୍ର ଯେଉଁ ଗୋଟେ ବୋର୍ଡ଼ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରୁ ଆମେ ଆଜି ମହାରାଜା ହଲ୍ରେ ସେଇଟା ଦେଖିଛୁ। ଆଡ଼ଭାନ୍ସ ବୁକିଂରେ ହାଉସଫୁଲ୍ ହେବା, ଖାଲି ମହାରାଜା ନୁହେଁ, ଅନ୍ୟାନ୍ୟ ହଲ୍ ଗୁଡ଼ାକ ବି ବହୁତ ବଢ଼ିଆ ଆଡ଼ଭାନ୍ସ ବୁକିଂ ହେଇଛି ଆଉ ଲୋକମାନଙ୍କର ଗୋଟେ ବହୁତ ଉତ୍କଣ୍ଠା ଅଛି। ସେଇଟା ଦେଖିକି ବହୁତ ଉତ୍ସାହିତ। ଧନ୍ୟବାଦ ଦେବି ଓଡ଼ିଶାର ସବୁ ହଲ୍ମାନଙ୍କୁ, କାହିଁକିନା ଯେତେବେଳେ ଗୋଟେ ବହୁତ ବଡ଼ ହିନ୍ଦୀ ଫିଲ୍ମ ଯବାନର ଜଲୱା ସମସ୍ତେ ଦେଖୁଛନ୍ତି, ବହୁତ ଭଲ ଭାବରେ ସେ ସିନେମା ଚାଲିଛି, ସେଇ ସମୟରେ ବି ଯେହେତୁ ଆମର ପୁଷ୍କରା ବହୁତ ଆଗରୁ ପ୍ଲାନ୍ ଥିଲା ଯେ ଗଣେଶ ପୂଜା ରିଲିଜ୍ ହେବ, ଆମ ଓଡ଼ିଆ ସିନେମା ହଲ୍ ମାନେ ଓଡ଼ିଶାର ସେମାନେ ଆମକୁ ବହୁତ ସୁନ୍ଦର ସୁନ୍ଦର ଯେଉଁ ପ୍ରାଇମ୍ ଟାଇମ୍ର ଶୋ ଗୁଡ଼ାକ ଆମକୁ ଦେଇକି ସାରା ଓଡ଼ିଶାରେ ଆମେ ରିଲିଜ୍ କରିପାରୁଛୁ। ତ ଏଇଟା ସିନେମା ହଲ୍ର ଯେଉଁ ଓନର୍ ମାନେ ଅଛନ୍ତି ତାଙ୍କର ଆମ ଓଡ଼ିଆ ଫିଲ୍ମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ, ଆଉ ତା ସହିତ ଦର୍ଶକଙ୍କର ବି ଆଶୀର୍ବାଦ ଯେ ସେମାନେ ସେଇ ହଲ୍ ଗୁଡ଼ିକରେ ଯାଇକି ତାଙ୍କର ଟିକେଟ୍ କାଟିକି ସିନେମା ଦେଖିବା ଆରମ୍ଭ କରିସାରିଲେଣି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଓଡ଼ିଶାକୁ।
ପୁଷ୍କରାରେ ଏମିତି କ'ଣ ଝଲକ ଅଛି ଯାହାକି ଲୋକମାନଙ୍କୁ ଆକର୍ଷିତ କଲା ଭଳି, ମାନେ କେଉଁ ଷ୍ଟୋରିକି ନେଇକି ଏଇ ଫିଲ୍ମଟି ଆରମ୍ଭ ହେଇଛି?
ପୁଷ୍କରା ଭିତରେ ଅନେକ କିଛି ରୋମାଞ୍ଚକର ଜିନିଷ ଅଛି, ଅନେକ କିଛି ସିକ୍ରେଟ୍ ଅଛି। ଆଉ ମୁଁ ଚାହିଁବି ପୁଷ୍କରାକୁ ଆପଣମାନେ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖିବେ, ଆପଣ ନିଜେ ହିଁ ପୁଷ୍କରାର ସିନେମାର ଏଇ ଯେଉଁ କାହାଣୀକୁ ନିଜେ ଏକ୍ସପ୍ଲୋର୍ କରିବେ, ତାହେଲେ ଆପଣଙ୍କୁ ଭଲ ଲାଗିବ। ଏତିକି କହିବି, ନିଚ୍ଛକ ଓଡ଼ିଆ ମୌଳିକ ଓଡ଼ିଆ କାହାଣୀ, ଗୋଟେ ଉପନ୍ୟାସରୁ, ଗୋଟେ ସୁନ୍ଦର ଉପନ୍ୟାସ, ପପୁଲାର ଉପନ୍ୟାସରୁ ତିଆରି ହେଇଥିବା ଓଡ଼ିଆ ସିନେମା। ଆଉ ଏଇଭଳିଆ ସିନେମା ଯଦି ଭଗବାନଙ୍କ ଆଶୀର୍ବାଦରୁ ଭଲ ପରଫର୍ମ କଲା, ଆଗକୁ ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ଫିଲ୍ମ କରିବା ପାଇଁ ଆମ ପ୍ରଯୋଜକ ଆଉ ନିର୍ଦ୍ଦେଶକମାନେ ଅଣ୍ଟା ଭିଡ଼ିବେ। Thank you.